ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗାଧେଇକି ପଳେଇ ଆସିଲି ଆଉ ଠାକୁର ପୂଜା ବି ହେଇଗଲା। ତ ଏବେ ବ୍ରେକଫାଷ୍ଟ କରିବା। ଦେଖନ୍ତୁ, ଚକୁଳି ଅଛି ଏଠି ଆଉ ଏଇଟା ହେଉଛି ଓଟ୍ସ ଚକୁଳି। ଓଟ୍ସରେ ତିଆରି ହେଇଛି ଚକୁଳି। ଓଟ୍ସ ଆଉ ବିରି ଆଉ ସୁଜି ଆଦେହରେ ମିଶିଛି। ଫ୍ରେଣ୍ଡସ୍, ଚକୁଳିଟା ବହୁତ ସଫ୍ଟ ଅଛି। ଆଉ ଏଇଟା କ'ଣ ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ ନା କ'ଣ ଏଇଟା?
ନା, ଏଇଟା ଭେଜ ଏଗ୍ ଭୁଜିଆ।
ଏଇଟା କ'ଣ ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି?
ଏଇଟା ପନିର ଭୁଜିଆ ମାନେ। ତାକୁ ଏଗ୍ ଭୁଜିଆ ବି କହିପାରିବ, ଭେଜ ଏଗ୍ ଭୁଜିଆ, ଭେଜିଟେରିଆନ ମାନଙ୍କ ପାଇଁ।
ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ଏଗ୍ ଭଳିଆ ଦେଖାଯାଉଛି। ପୁରା ଯେମିତି ଅଣ୍ଡାକୁ ଆମେ ଭୁଜିଆ କଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ଦେଖନ୍ତୁ, ଆଉ ଖାଇକି ଦେଖିବା ଓଟ୍ସ ଚକୁଳି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଓଟ୍ସ ଚକୁଳି। ତ କେମିତି ଲାଗୁଛି ମୁଁ କହୁଛି ଆପଣମାନଙ୍କୁ। ପୁରା ସଫ୍ଟ ଦେଖନ୍ତୁ। ତ ଖାଇ କେମିତି ହେଇଛି ଚକୁଳିଟି। ତ ବଢ଼ିଆ ଲାଗୁଛି ଚକୁଳି, ଜଣା ପଡୁନି ଓଟ୍ସରେ ହେଇଛି ବୋଲି। ତ ଆପଣମାନେ ବି ଘରେ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ଆଉ ସାଙ୍ଗେ ସାଙ୍ଗେ ବି ହେଇଯାଉଛି। ଫ୍ରେଣ୍ଡସ୍, ଆଜି ଆମର ଅଣ୍ଡା ଫିଷ୍ଟି ହେଉଛି। ତ ଅଣ୍ଡା ଫିଷ୍ଟିରେ ଦେଖନ୍ତୁ, ଏଇଟା ଆଳୁ ନା ଅଣ୍ଡା ମୁଁ ଜାଣିପାରୁନି। ଆଳୁ ବୋଧେ ଏଇଟା। ଆଳୁ ଭଜା ହେଉଛି, ଏଠି ଅଣ୍ଡା କଟା ହେଉଛି।
ଏମିତି କଟ୍ କଲେ ଆଉ ଫୁଟିବ।
ଏମିତି କଟ୍ କଲେ କାଳେ ଅଣ୍ଡା ଆଉ ଫୁଟିବନି ତେଲରେ ଭାଜିଲା ବେଳେ, ଆଉ ମସଲା ଟିକେ ଭିତରକୁ ଯିବ। ପୁରା ଦେଶୀ ଅଣ୍ଡା।
ଗୋଟେ ପଟ ସାଇଡ୍ କଟ୍ କରିବେ, ଏପଟ ପ୍ଲେନ୍।
ପୁରା ପାରା ଅଣ୍ଡା ଭଳିଆ ଦେଖାଯାଉଛି। ଅଣ୍ଡା ଟିକେ ଭାଜିଦେବା। ଏଇଟା ଅଣ୍ଡା ନୁହଁ, ଏଇଟା ଆଳୁ। ଏଇଟା ହେଉଛି ଅଣ୍ଡା। ଚାରିଟା ଅଣ୍ଡା ଆଉ ଦିଟା ଆଳୁ ଏଠି ପଡୁଛି। ଏକା ସାଙ୍ଗରେ ଭଜା ହେଇଯାଉଛି। ସହଜ ଉପାୟ ଆଉ କ'ଣ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆଉ ଚାଲନ୍ତୁ ଦେଖିବା ସେପଟରେ କ'ଣ ଚାଲିଛି। ଏପଟେ ତ ଅଣ୍ଡା ଭଜା ଚାଲିଛି। ଏପଟେ ସୁଜୁନା ଶାଗ ବରା ହବା ପାଇଁ ପ୍ରସ୍ତୁତି ଚାଲିଛି। ସୁଜୁନା ଶାଗ, ପିଆଜ ସବୁ, ଆଳୁ ଚୁନ ଚୁନ କରିକି ଆଳୁ କଟା ହେଇଯାଇଛି, ତାକୁ ପକା ହେଇଯାଇଛି।
ଆଳୁ।
ଆଉ ଏପଟରେ ବେସନ ଟିକେ ଦେଇକି, ଅଳ୍ପ ଟିକେ ପକେଇକି ଶୁଖା ଶୁଖା ଆଗେ ତାକୁ ମିକ୍ସ କରିଦେବା। ଏଠି ତେଲ ପକା ହେଇଗଲା, ଅଣ୍ଡା ପୁରା ଭଜା ହେଇଗଲା। ଭଜା ହେଇଗଲା ପରେ ଆମେ ତାକୁ କାଢି ଦେଇଛୁ ଏଇଠି। ଆଉ ଏଇଠି ତେଲ କିଛି ପକେଇକି ଏବେ ପିଆଜ ପକେଇକି ତେଜପତ୍ର ଟିକେ ପକେଇଦେବା। ତେଜପତ୍ର ପକେଇ ସାରିଲା ପରେ ତାପରେ ବଟା ଯାଇଥିବା ମସଲା, ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଆମେ ପକେଇଦେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକେଇ ଦେଇକି ତାପରେ ଆଉଥରେ କିଛି ହଳଦୀ ପକେଇଦେବା। ହଳଦୀ ପକେଇଦେଲା ପରେ ଟିକେ ଏମିତି ଖଡ଼ଖଡ଼ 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 କରିଦେବା।
No, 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 no.
ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯେତିକି ଲୁଣ ଦରକାର, ଯେତିକି ହିସାବରେ ତରକାରୀ କରିବେ, ଝୋଳ କରିବେ, ସେତିକି ଅନୁସାରେ ଆପଣ ତେଲ ଲୁଣ ପକେଇବେ। ସରି, ତେଲ ହେଇଯାଉଛି, ଲୁଣ ପକେଇବେ। ଲୁଣ ପକେଇକି ଏମିତି ଟିକେ ପୁଣି ଖଡ଼ଖଡ଼ କରିଦେବେ, ନହେଲେ ତଳେ ଲାଗିଯିବ। ମୁଁ ବଢ଼ିଆ ରୋଷେଇ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଳିଆ। ଫ୍ରେଣ୍ଡସ୍, ମସଲା ଅଧା କଷି ହେଇ ଆସିଲାଣି। ତା ଦେହରେ କଟା ଯାଇଥିବା ଟମାଟୋ କିଛି ଆମେ ପକେଇଦେବା। ଟମାଟୋ ପକେଇଲେ ଟିକେ ଟେଷ୍ଟ ଟିକେ ଆସିବ। ତାପରେ ଟିକେ ମସଲା ଗୁଣ୍ଡ ଟିକେ ପକେଇଦେବା।
ଧନିଆ ପାଉଡର।
ଧଣିଆ ପାଉଡର ଟିକେ ପକେଇଦେବା, ଦେଖନ୍ତୁ।
ଚିକେନ ମସଲା।
ଚିକେନ ମସଲା ପକେଇ ସାରିଲା ପରେ ଟିକେ ଆଉ ଏମିତି ଫ୍ରେଣ୍ଡସ୍, ଟିକେ ଟିକେ ଛୋଟ ଛୋଟ କରିକି ତାୱାରେ ଆମେ ଥୋଇଦେବା ବରା ଭଳିଆ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି ପ୍ରାୟ। ତାପରେ ଆମେ ଯେଉଁ ଭଜା ଯାଇଥିବା ଅଣ୍ଡା ଆଉ ଆଳୁକୁ ଆମେ ପକେଇଦେବା। ଏପଟରେ ବରା ବି ହେଇ ଆସିଲାଣି, ଆଉ ଟିକେ ହେଲେ ଖାଇଦେବା। ଭୋକ ଲାଗିଲାଣି ବହୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଖାଇବା। ଅଣ୍ଡା ତରକାରୀ ବି ହେଇଯାଇଛି ଆଉ ବରା ବି, ସୁଜୁନା ଶାଗ ବରା ବି ହେଇଯାଇଛି। ତ ଏବେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ଅଣ୍ଡା ତରକାରୀ ଆଜି।
ଆକ୍ଚୁଆଲି ଏତେ ଛୋଟ ଛୋଟ ଅଣ୍ଡା, ଏଟା ପାରା ଅଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ଫ୍ରେଣ୍ଡସ୍, ପାରା ଅଣ୍ଡା ନୁହଁ, ଏଇଟା କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା। ତ ଚାଲନ୍ତୁ, ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ତ ଆଗେ ଝୋଳ ଟିକେ ଗୋଳେଇଦେବା। ଝୋଳଟା ତ ବହୁତ ଟେଷ୍ଟ ଲାଗୁଛି। ବରାଟା ଦେଖିବା କେମିତି ଟେଷ୍ଟ ଲାଗୁଛି। ମସ୍ତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡ। ତ ଖାଇସାରେ ଖାଇ।
ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ। ସେଠି କ'ଣ କରୁଛ କି? ହଁ, ସେଠି କ'ଣ କରୁଛ?
ଭେଣ୍ଡି ଗଛ ଗୁଡ଼ା ହେଇଛି ସବୁ, ଗୋଟେ ଜାଗାରେ ହେଇଯାଇଛି ସବୁ।
କ'ଣ ଗୋଟେ ଜାଗାରେ ହେଇଛି? ଆଉ ସେଠି ମଞ୍ଜି ପଡ଼ିଥିଲା କି?
ଭେଣ୍ଡି ଗଛ ଗୋଟେ ଜାଗାରେ ସବୁ ହେଇଯାଇଛି, ତାକୁ ନେଇକି ଟିକେ ଅଲଗା ଅଲଗା କରିକି ଗୋଟେ ଗୋଟେ ଲଗେଇଦେବା। ଫ୍ରେଣ୍ଡସ୍, ଏବେ ଶୋଇକି ଉଠିଲି, ଶୋଇକି ଉଠିକି ପୁରା କାମରେ ଲାଗିଯାଇଛି। ଆଉ
ଏ ଭେଣ୍ଡି ଗଛ ଲଗେଇବ, କାମରେ ଲାଗିଯାଇଛ।
ଏଇଟା ଟିକେ ଲଗେଇଦେବା। ତ ଚାଲନ୍ତୁ, କୋଉଠି ଲଗେଇବି ଆପଣଙ୍କୁ ଦେଖାଉଛି ମୁଁ।
10ଟା ଭଳିଆ ଉଠିଯାଇଛି ନା?
ହୁଁ।
ସବୁ ଗୁଡା ଉଠିଲା ନା?
ନେଇଯିବା ସେପଟରେ, ଦାଣ୍ଡ ପଟେ ଲଗେଇଦେବା ଆଉ।
କୋଉଠି ସବୁ ଲଗେଇବ? ହବ ସେତିକି ଜାଗାରେ? ଏଇଠି ସବୁ ଥୋଇଦିଅ ଗଛକୁ, ତାର ଗୋଟେ ଗୋଟେ ଲଗେଇବ।
ଏଇଠି ସବୁ ଲଗେଇଦେବା, ଲଗେଇ ଦେଇକି ପାଣି ଟିକେ ଦେଇଦେବା ଆଉ ଭେଣ୍ଡି ହେଲେ ଖାଇବା ଆଉ।
ଏଇଠି କଣ ପଥର ବାହାରିଲାଣି? ଏଇଲୋ, ସେଇଟା କଣ ସାପ ନା କଣ?
ଜିଆ କେଞ୍ଚୁଆ। ତିନିଟା ଲଗେଇ ଦଉଛି।
ହୁଁ।
ଏଟା ଜନ୍ମ ପାଣି ଟିକେ ଟିକେ ଦେଇଦେବା।
ଜନ୍ମ ପାଣି ମାନେ ଜନ୍ମ ହେଲେ ଗଛ।
ଗଛ ଲଗେଇଲା ପରେ ଟିକେ ପାଣି ଦେବା ନିହାତି ଦରକାର।
ଏ ଗାଧେଇ ଦଉଛ ଗଛକୁ।
ଟିକେ ପାଣି ଦେଇଦେଲେ ସେ ପୁରା ବଞ୍ଚିଯିବ। ତାପରେ ବଞ୍ଚିଗଲା ପରେ ତାପରେ ଆମେ ଆଉଥରେ ଲଗାଇବା। ସରିଗଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି।